ପ୍ରକାଶାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତୀକ୍ଷାର ଅନ୍ତ କରି ଆମେ ନେଇ ଆସିଛୁ ଶନିଙ୍କର ଗୋଚର ଚଳନ 2023 ମସିହାର ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତ ଦର୍ଶକ ବନ୍ଧୁ, ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ। ଖାଲି ସେତିକି ନୁହେଁ, ଶନିଦେବ କର୍ମର ଆଧାରରେ ଦଣ୍ଡର ବିଧାନ ଅନୁସାରେ ପ୍ରତ୍ୟେକଙ୍କୁ ନିଜ ଦ୍ୱାରା କରାଯାଇଥିବା ଭଲ ଓ ମନ୍ଦ କର୍ମାନୁସାରେ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହଙ୍କୁ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ଦିଆଯାଇଅଛି। ଏପରି ବି କୁହାଯାଏ ଯେ ଶନିଦେବ ଯାହା ଉପରେ ପ୍ରସନ୍ନ ହୋଇଯାଆନ୍ତି, ତାହାକୁ ରଙ୍କରୁ ରାଜା ମଧ୍ୟ କରିଦେଇଥାନ୍ତି ଏବଂ ଯାହା ଉପରେ କ୍ରୂର ଦୃଷ୍ଟି ପକାନ୍ତି, ସେ ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଆମର ଏହି ଜୀବନରେ ଶନିଦେବ କର୍ମ ମୁତାବକ ଆମକୁ ଫଳ ଦିଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ ଯେତେବେଳେ ରାଶି ପରିବର୍ତ୍ତନ କରନ୍ତି, ସେତେବେଳେ ପ୍ରତ୍ୟେକ ରାଶି ଉପରେ ଏହାର ପ୍ରଭାବ ପଡ଼ିଥାଏ। ଶନି ଗ୍ରହ ଗୋଚର ଚଳନର ବିଶେଷତା ଏହା ଯେ ଶନିଦେବ 30 ମାସ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ଯଦି ଆମେ 2023 ମସିହାର ଗଣିତ କରିବା, ଦେଖିବା, 17 ଜାନୁଆରୀ 2023 ମସିହା ସନ୍ଧ୍ୟା 6ଟାରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିରେ ଗୋଚର ଚଳନ କରିବେ। ଜ୍ୟୋତିର୍ବିଦ ଜ୍ୟୋତିଷ ବିଦ୍ୱାନମାନଙ୍କ ଅନୁସାରେ ଏହି ରାଶି ପରିବର୍ତ୍ତନ ବହୁତ କିଛି ହେବାକୁ ଅଛି। ଯେଉଁ ଜାତକର କୁଣ୍ଡଳୀରେ ଗ୍ରହ ଅବସ୍ଥାନ ଶୁଭ ସ୍ଥିତିରେ ଅଛନ୍ତି, ସେମାନେ ଶୁଭ ଫଳର ଆଶା ମଧ୍ୟ ରଖିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶନି ଗୋଚର 2023ର କନ୍ୟା ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। କନ୍ୟା ରାଶିରେ ଶନି ପଞ୍ଚମ ଏବଂ ଷଷ୍ଠ ଭାବର ସ୍ୱାମୀ ହୋଇଥିଲେ ମଧ୍ୟ କନ୍ୟା ରାଶିଠାରୁ ଷଷ୍ଠ ଭାବରେ ହିଁ ଗୋଚର କରୁଛନ୍ତି। ଏହି ସମୟ ଆପଣଙ୍କ ବିରୋଧୀମାନଙ୍କ ଉପରେ ଭାରି ପଡ଼ିପାରେ, କାରଣ ଏଠାରେ ଥିବା ଶନି ଆପଣଙ୍କୁ ମଜବୁତ କରାଇବ। ଆପଣ ଆପଣଙ୍କ ବିରୋଧୀମାନଙ୍କୁ ଉଚିତ ଶିକ୍ଷା ଦେବେ, ତେଣିକି ସେମାନେ ଶତ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ ନାହିଁ। ଏହି ସମୟରେ ଆପଣଙ୍କୁ ନିଜ କରଜ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏପରି ସ୍ଥିତିରେ ଶନି ଆପଣଙ୍କୁ ଏହା ହିଁ ଶିଖାଇବା କି ଯେଉଁ ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିନି କିମ୍ବା ଆବଶ୍ୟକତା ଠାରୁ ଅଧିକ ଅସୁବିଧା ନ ହୁଏ, ସେ ପର୍ଯ୍ୟନ୍ତ ଆପଣ କରଜ କରନ୍ତୁ ନାହିଁ, ବରଂ ଏହି ସମୟରେ କରଜ ଶୁଝିବା ଉପରେ ଧ୍ୟାନ ଦିଅନ୍ତୁ। ଚାକିରି ପାଇଁ ଶନିଙ୍କର ଏହି ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆପଣ ଆପଣଙ୍କ କାମରେ ଓସ୍ତାଦ ହୋଇପାରନ୍ତି ଏବଂ ଚାକିରିରେ ଆପଣଙ୍କ ସ୍ଥିତି ସୁଦୃଢ଼ ହେବ। ଉକ୍ତ ସମୟ ମଧ୍ୟରେ ଆପଣ ଉତ୍ତମ ଆର୍ଥିକ ସ୍ଥିତି ପ୍ରାପ୍ତ କରିବା ପାଇଁ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବାର ଦେଖାଯିବ, ଯାହା ପ୍ରଭାବରେ ଶାରୀରିକ ସମସ୍ୟା ଆପଣଙ୍କୁ ବ୍ୟସ୍ତ କରିଦେଇପାରେ। ଶନି ଗୋଚର 2023 ରାଶିଫଳ ଅନୁସାରେ ଆପଣଙ୍କ ପାଇଁ ବିଦେଶ ଯାତ୍ରା ଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ଖର୍ଚ୍ଚ ଅଧିକ ହୋଇପାରେ, ଯାହା ଆପଣଙ୍କୁ ମାନସିକ ରୂପରେ କିଛିଟା ସ୍ଥିରତା ଆଣିପାରେ। ନିଜକୁ ନିଜ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅନୁକୂଳ ରଖିବା ପାଇଁ ଚେଷ୍ଟା କରିବାକୁ ହେବ। ଛୋଟ ମୋଟ ଯାତ୍ରା ଭ୍ରମଣ ଆପଣଙ୍କ ପରୀକ୍ଷା ନେବ। ସାଙ୍ଗସାଥିଙ୍କ ସହିତ କଳି ଝଗଡ଼ା ଯେପରି ନ ହୁଏ, ସେଥିପ୍ରତି ସତର୍କ ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କେତୋଟି ପ୍ରଶ୍ନ ଏବଂ ତା'ର ସମାଧାନ ଖୋଜିବା। ପ୍ରଶ୍ନ 1, କନ୍ୟା ରାଶିର କେଉଁ ଭାବରେ ଶନି ରହିବେ? କନ୍ୟା ରାଶିର ଷଷ୍ଠ ଭାବରେ ଶନି ଚଳନ ହେବେ। ପ୍ରଶ୍ନ 2, କ'ଣ କନ୍ୟା ରାଶିକୁ ଶତ୍ରୁ ହଇରାଣ କରିବେ? ଉତ୍ତର ନା, ଏପରି କଦାପି ନୁହେଁ ବା ଏପରି ହେବ ନାହିଁ, ବରଂ ଆପଣଙ୍କର ହିଁ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି ହେବ।
ପ୍ରଶ୍ନ 3, କ'ଣ କନ୍ୟା ରାଶି ବ୍ୟକ୍ତିଙ୍କୁ ଆର୍ଥିକ ସମସ୍ୟା ଦେଖାଦେବ? ଉତ୍ତର, ହଁ। କରିଥିବା ଧାର କରଜ ଉପରେ ନଜର ରଖିବାକୁ ହେବ। ଏହା ସହିତ ଅନାବଶ୍ୟକ କରଜ ଏ ବର୍ଷ ଅର୍ଥାତ୍ 2023 ମସିହାରେ ଆଦୌ କରନ୍ତୁ ନାହିଁ। ଯଦି ଆପଣଙ୍କର ଆବଶ୍ୟକତା ନାହିଁ, ସେତିକି ଜରୁରୀ ନୁହେଁ, ତେବେ ଆଦୌ କରଜ କରନ୍ତୁ ନାହିଁ। ତେବେ ଆସନ୍ତୁ କେତୋଟି ଉପାୟ ବିଷୟରେ ଜାଣିବା, ଯେଉଁ ସବୁ ଉପାୟ କରି ଆମେ ନିଜ ଜୀବନକୁ ସହଜ ଏବଂ ସରଳ ଭାବରେ ଗଢ଼ି ତୋଳିବା ଏବଂ ଆସୁଥିବା ବାଧାରୁ ରକ୍ଷା ପାଇବା। ତ ନିଜକୁ ରକ୍ଷା କରିବା ପାଇଁ ବା ନିଜକୁ ରକ୍ଷା ପାଇବା ପାଇଁ କିଛିଟା ଛୋଟ ଛୋଟ ଉପାୟ। ତ ପ୍ରଥମ ଉପାୟଟି ହେଉଛି, ଶନିବାର ଦିନ ଶନିଦେବଙ୍କ ମନ୍ଦିର ଯାଇ ତେଲ ଚଢ଼ାନ୍ତୁ। ଉପାୟ ନମ୍ବର 2, ଶନିବାର ଦିନ ହନୁମାନ ଚାଳିଶା ପାଠ ଅବଶ୍ୟ କରନ୍ତୁ। ଉପାୟ ନମ୍ବର 3, ସମ୍ଭବ ହେଲେ ହନୁମାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଯାଆନ୍ତୁ ବା ହନୁମାନଙ୍କ ଦର୍ଶନ ଅବଶ୍ୟ କରନ୍ତୁ। ଉପାୟ ନମ୍ବର 7, ଅସହାୟ ବ୍ୟକ୍ତିଙ୍କୁ ସହାୟ ହେବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ତ ଇଏ ଥିଲା ଶନି ଗୋଚର ଚଳନ ଦ୍ୱାରା ହେବାକୁ ଥିବା କନ୍ୟା ରାଶିରେ କିଛିଟା ପରିବର୍ତ୍ତନ ବିଷୟରେ ତଥ୍ୟ। ଯଦି ଆପଣ କନ୍ୟା ରାଶି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ସ୍ତବପ୍ରିୟା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ତୁଳା ରାଶି ବିଷୟରେ ଆଲୋଚନା କରିବା। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।